ଅଦିନିଆ ବାତ୍ୟା ଅଜଣା ଭୟ, କେଉଁଠି ବର୍ଷିବ, କେଉଁଠି ଭସାଇବ। କାରଣ ଚେନ୍ନାଇ ଉପକୂଳ ଠାରୁ ବଙ୍ଗୋପସାଗରର 230 କିଲୋମିଟର ଦୂରରେ ବଳ ଗୋଟାଉଛି ବାତ୍ୟା ମିଗଜୋମ୍। ଏହା ଦକ୍ଷିଣ ଆନ୍ଧ୍ରରେ ମାଡ଼ ହେବା ପରେ କ୍ରମଶଃ ଦୁର୍ବଳ ହୋଇ ଓଡ଼ିଶା ଆଡ଼କୁ ମୁହାଁଇବ। ପରିଣାମ ସ୍ୱରୂପ ଆଜିଠୁ 2 ଦିନ ବ୍ୟାପୀ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। ଏଭଳି ସୂଚନା ପରେ ଚିନ୍ତାରେ ଥିବା ଚାଷୀ ଅମଳକ୍ଷମ ଫସଲର ସୁରକ୍ଷା ଓ ସଂଗ୍ରହ ପାଇଁ ଅଣ୍ଟା ଭିଡ଼ିଛି। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମିଗଜୋମ୍। ଦେଖିଲେ ଲାଗୁଛି ପଡ଼ୋଶୀ ଆନ୍ଧ୍ର ଦେଇ ଦକ୍ଷିଣ ଓଡ଼ିଶା ଆଡ଼କୁ ଅନାଇ ମାଡ଼ିଆସୁଛି ଅଦିନିଆ ବାତ୍ୟା ମିଗଜୋମ୍। ଏହା କ୍ରମେ ଘନୀଭୂତ ହେବ। ଉତ୍ତର ପଶ୍ଚିମ ଦିଗକୁ ଗତି କରି ଭୀଷଣ ବାତ୍ୟାର ରୂପ ନେଇ ଆନ୍ଧ୍ରପ୍ରଦେଶର ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ସ୍ଥଳଭାଗକୁ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ସମୟରେ ପବନର ସର୍ବାଧିକ ବେଗ ଘଣ୍ଟାକୁ 110 କିଲୋମିଟର ରହିବ। ଯଦିଓ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ନିକଟତର ହେବା ବେଳକୁ ଦୁର୍ବଳ ହୋଇସାରିଥିବ, କିନ୍ତୁ ଏହାର ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବିଶେଷକରି ଆଜି ଏବଂ ଆସନ୍ତାକାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ଏଥିପାଇଁ ଆଜି 5ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ପୁରୀ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବାତ୍ୟାର ପ୍ରଭାବରେ ପ୍ରବଳ ବର୍ଷାର ଖବର ଶୁଣି ଚିନ୍ତାରେ ଚାଷୀ। କାରଣ ଏବେ ଚାଲିଛି ଅମଳ ଋତୁ। କାହା କ୍ଷେତରେ ପାଚିଲା ଧାନ କଟା ନହୋଇ ପଡ଼ିରହିଛି ତ ଆଉ କାହା ଖଳାରେ ପଡ଼ିଛି ଅମଳ ଧାନ। ତେଣୁ ବର୍ଷକର ଫସଲ ନଷ୍ଟ ହୋଇଯିବା ଆଶଙ୍କାରେ ତରତର ହୋଇ ଧାନ ଅମଳ ପାଇଁ ବ୍ୟସ୍ତ ଚାଷୀକୂଳ। ଏବେଠୁ ଘୋଟି ଆସିଥିବା ମେଘୁଆ ପାଗକୁ ଦେଖି ବର୍ଷକର ଦାନା ପାଣିକୁ ସୁରକ୍ଷିତ ରଖିବାକୁ ପ୍ରାଣପଣେ ଚେଷ୍ଟା କରୁଛି ଚଷାପୁଅ। ଏମିତି କିଛି ଦୃଶ୍ୟ ରାୟଗଡ଼ା ଓ ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଥିଲା। କାରଣ ସମ୍ଭାବ୍ୟ ବାତ୍ୟା ରାଡାରରେ ଆସୁଥିବା 5 ଜିଲ୍ଲା ମଧ୍ୟରେ ଏହି ଦୁଇ ଜିଲ୍ଲା ବି ରହିଛି। ତେଣୁ ପ୍ରଶାସନର ସତର୍କତା ପରେ ଯେନତେନ ପ୍ରକାରେ ଧାନ କାଟି ଘରକୁ ନେଉଛନ୍ତି ଚାଷୀ।